ଟଙ୍କା, କୋଟି କୋଟି ଟଙ୍କା। ତମେ ତ ଆଉ 2-4 ବର୍ଷ ଦେଲେ ଓଡ଼ିଶାରେ ଖୋଳ କରିଦେଇଥାନ୍ତ ତମେ ତ।
ଓଡ଼ିଶା ଭିଜିଲାନ୍ସ ତରଫରୁ ଶ୍ରୀ ବିଜୟ କୁମାର ମଙ୍ଗରାଜ, ଯେଉଁଟାକି ଓଡ଼ିଶା ଫିନାନ୍ସିଆଲ ସର୍ଭିସ OFS officer ଥିଲେ, ତାଙ୍କର 7ଟା ଲୋକେସନରେ ପୁରା ରାଜ୍ୟର ଆମର ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚ ପରେ ଆମର ତଦନ୍ତରେ ଯେଉଁ ବାହାରିଲା, ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ଅଛି, 2ଟା ଡବଲ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ ଯେଉଁଟା ପାଲସୁଣିରେ ଅଛି, और 2ଟା ପ୍ଲଟ୍ ଯେଉଁଟା ମଞ୍ଚେଶ୍ୱର ଆଉ ପ୍ରାଚୀ ବିହାରରେ ଅଛି, ସେଇଟା ବାହାରିଥିଲା। ଆଉ ଗୋଟେ ଆମ ରାଜ୍ୟ ବାହାରେ କେରଳା ରାଜ୍ୟରେ ଏର୍ଣ୍ଣାକୁଲମ ଜିଲ୍ଲାରେ ଗୋଟେ ଡବଲ ଷ୍ଟୋରିଡ୍ ବଙ୍ଗଳା ସେଇଟା ବାହାରିଛି। ଆଉ ବ୍ୟାଙ୍କ ଡେପୋଜିଟ୍ସ କୋଟିଏ 40 ଲକ୍ଷରୁ ଅଧିକ ବ୍ୟାଙ୍କ ଡେପୋଜିଟ୍, ଆଉ ସେୟାର ମାର୍କେଟରେ 12 ଲକ୍ଷ ଟଙ୍କାରେ ସେୟାର ମାର୍କେଟରେ ଡେପୋଜିଟ୍, ଆଉ ଗାଡ଼ି 2ଟା ଗାଡ଼ି ଅଛି, ହୁଣ୍ଡାଇ ଆଉ କିଆ ସେଲ୍ଟସ୍ର 2ଟା ଗାଡ଼ି, और ସୁନା 500 ଗ୍ରାମରୁ ଅଧିକ ସୁନା, ଆଉ ହାଉସ୍ ହୋଲ୍ଡ ଆର୍ଟିକଲ୍ସ 17 ଲକ୍ଷ ପାଖାପାଖି ଟଙ୍କାରେ ହାଉସ୍ ହୋଲ୍ଡ ଆର୍ଟିକଲ୍ସ, ସବୁ ମିଶିକି 2 କୋଟି 70 ଲକ୍ଷ ଟଙ୍କାରେ ଡିସପ୍ରପୋର୍ସନେଟ୍ ଆସେଟ୍ସ ଆମେ ପାଇଛୁ। ୟାର ପରସେଣ୍ଟେଜ୍ ହେଲା 162% ଏବେ ପର୍ଯ୍ୟନ୍ତ କ୍ୟାଲକୁଲେଟ୍ ହେଇଛି। ଶ୍ରୀ ବିଜୟ କୁମାର ମଙ୍ଗରାଜ ନାଁରେ ଆମର ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର କେସ୍ ନମ୍ବର 18, 13 और 12 ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ହେଇଛି। ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇଛି। ନାହିଁ, ଆମର ଯେତିକି ହିସାବ ହେଇଥିଲା, ତାଙ୍କର ବ୍ୟାଙ୍କ ଡେପୋଜିଟ୍ସ ତାଙ୍କ ନାଁରେ ଆଉ ତାଙ୍କର ସ୍ତ୍ରୀ ନାଁରେ କୋଟିଏ 40 ଲକ୍ଷ ଟଙ୍କାରେ ବ୍ୟାଙ୍କ ଡେପୋଜିଟ୍ସ ହେଇଛି।